ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଟୋଲ୍ ଟ୍ୟାକ୍ସ ଛାଡ଼ କରିଛନ୍ତି। ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଏଇଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ମେଡ଼ିକାଲ ଅକ୍ସିଜେନ୍ ଟ୍ୟାଙ୍କର, ସିଲିଣ୍ଡର ପରିବହନ ଗାଡ଼ିଗୁଡ଼ିକରୁ ରାଜ୍ୟରେ ଥିବା କୌଣସି ଟୋଲ୍ ଟ୍ୟାକ୍ସରେ ଦେବାକୁ ପଡ଼ିବ ନାହିଁ। ଏନେଇ ଲେବର ଡିପାର୍ଟମେଣ୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ଫି ଛାଡ଼ କରାଯିବ। ଏନେଇ ଲେବର ଡିପାର୍ଟମେଣ୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ, କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଡିଏପି ସାର ବସ୍ତା ପିଛା ସବସିଡି ପରିମାଣକୁ 500 ଟଙ୍କା ପରିବର୍ତ୍ତେ 1200 ଟଙ୍କାକୁ ବୃଦ୍ଧି କରିଛନ୍ତି। ଫଳରେ ସବସିଡି ପରିମାଣର 140% ବୃଦ୍ଧି ହୋଇଛି। ସାର ଦର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ 45 ଦିନ ପରିବର୍ତ୍ତେ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେବାର 3 ମାସ ପରେ ନେବାକୁ ହେବ କରୋନା ଟିକାର ଦ୍ୱିତୀୟ ଡୋଜ୍। ଯେଉଁମାନେ କରୋନା ଟିକାର ପ୍ରଥମ ଡୋଜ୍ ନେବା ପରେ କରୋନା ଆକ୍ରାନ୍ତ ହୋଇଛନ୍ତି, ସେମାନେ ଏବେ 45 ଦିନ ପରିବର୍ତ୍ତେ 3 ମାସ ପରେ ଦ୍ୱିତୀୟ ଡୋଜ୍ ନେବେ ବୋଲି ଯାହାକି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଶିକ୍ଷାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୃଥକ କରାଯାଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ମିଶ୍ରଣ କରାଯାଇଥିବା ବେଳେ ଯୁକ୍ତ 2 ଶିକ୍ଷାନୁଷ୍ଠାନଗୁଡ଼ିକୁ ଡିଗ୍ରୀ କଲେଜରୁ ପୃଥକୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯେ ଗୁରୁତ୍ୱାରୋପ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଆସନ୍ତା ଜୁନରେ ହେବାକୁ ଥିବା ଏସିଆ କପ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବାତିଲ କରିଦିଆଯାଇଛି। ଏହି ଦେଶରେ ମହାମାରୀ ସ୍ଥିତି ଅତ୍ୟନ୍ତ ଜଟିଳ ଥିବାରୁ ଆୟୋଜକମାନେ ଏହିଭଳି ନିଷ୍ପତ୍ତି ନେଇଛନ୍ତି। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଏସିଆର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ବାତିଲ କରିଦିଆଯାଇଛି। ଗତ ବର୍ଷ ଏସିଆ କପ୍ ପାକିସ୍ତାନରେ ହେବାର ଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହେବ ଡ୍ରାଇଭ୍ ଇନ୍ ଟିକାକରଣ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଏସ୍ଆର୍ସି ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଠିରେ ଲେଖାଯାଇଥିବା ସୂଚନା ମୁତାବକ, ଏହି ଡ୍ରାଇଭ୍ ଇନ୍ ଟିକାକରଣ କୋଭିଡ ଟିକାକରଣର ନିୟମ ଉଲ୍ଲଂଘନ କରୁଥିବାରୁ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ ବସିଲା ରାଜ୍ୟ ସରକାରଙ୍କ ବୈଠକ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ବୈଠକରେ ଓଡ୍ରାଫ, ଏନ୍ଡିଆର୍ଏଫ୍, ଓଡ଼ିଶା ପୁଲିସ, ଅଗ୍ନିଶମ ବାହିନୀ ସହିତ କିଭଳି ବାତ୍ୟାର ମୁକାବିଲା କରାଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି। ଏଥିସହିତ ଯାହାକି ଜିଲ୍ଲାପାଳ, ଏସ୍ପି ଏବଂ ଏଡିଏମ୍, ଇଡିଓ, ଫାୟାର ଅଫିସରଙ୍କ ସହିତ ଏସ୍ଆର୍ସି ବୈଠକ କରିବାର କାର୍ଯ୍ୟକ୍ରମ ରହିଛି ଆସନ୍ତା ସପ୍ତାହରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ବିଦେଶରେ ରହି ମଧ୍ୟ କ୍ରମାଗତ ଭାବେ ଭାରତକୁ ସାହାଯ୍ୟ କରୁଛନ୍ତି। ବିଦେଶରେ ରହିଥିବା ବେଳେ ପ୍ରିୟଙ୍କା ନିଜ ଦେଶକୁ ଭୁଲି ପାରିନାହାନ୍ତି। ଅଭିନେତ୍ରୀ ଗିଗ୍ ଇଣ୍ଡିଆ ମାଧ୍ୟମରେ ଦେଶରେ କରୋନା ପୀଡ଼ିତଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରିୟଙ୍କାଙ୍କ ଏହି ଉତ୍ତମ କାର୍ଯ୍ୟରେ ଅନେକ ବଡ଼ ବ୍ୟକ୍ତିତ୍ୱ ତାଙ୍କୁ ସମର୍ଥନ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ମାତ୍ ଦେଇଥିବା ଅନେକ ଲୋକେ ଏବେ ବ୍ଲାକ୍ ଫଙ୍ଗସର ଶିକାର ହେଉଛନ୍ତି। ଦେଶର ଅନେକ ରାଜ୍ୟରେ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ିବାରେ ଲାଗିଛି। ରାଜ୍ୟରେ ସଂକ୍ରମଣ ମାମଲାକୁ ଦେଖି ରାଜସ୍ଥାନ ସରକାର ବ୍ଲାକ୍ ଫଙ୍ଗସ ମହାମାରୀକୁ ଘୋଷଣା କରିଛନ୍ତି ଯେ ହରିୟାଣା ସରକାର ଏହାକୁ ନେଇ ମଧ୍ୟ ଆବଶ୍ୟକ ପଦକ୍ଷେପ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ବ୍ଲାକ୍ ଫଙ୍ଗସ ଏକ ଗମ୍ଭୀର ଏବଂ ଦୁର୍ଲଭ ଫଙ୍ଗସ ଯାହାକି ସଂକ୍ରମଣ। ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକରେ ବ୍ଲାକ୍ ଫଙ୍ଗସ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଉଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ, ନୋଭାଭ୍ୟାକ୍ସ ପକ୍ଷରୁ କରୋନା ଭାଇରସ ନେଇ ଯେଉଁ ପରାମର୍ଶ ଦିଆଯାଇଥିଲା, ତାହାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି। କରୋନାରୁ ସୁସ୍ଥ ହେବାର 3 ମାସ ପରେ କୋଭାକ୍ସିନ୍ ଡୋଜ୍ ଦେବାକୁ ନୋଭାଭ୍ୟାକ୍ସ ସୁପାରିଶ କରିଥିଲା। ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ସାମୁଦ୍ରିକ ଝଡ଼ ତୈତେ ପ୍ରଭାବରେ ଗୁଜୁରାଟରେ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ଗୁଜୁରାଟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ବୁଧବାର ଦିନ ଗୁଜୁରାଟର ଭାବନଗରଠାରେ ପହଞ୍ଚିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ତାଙ୍କର ସ୍ୱାଗତ କରିଥିବା ଦେଖାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ମୁତାବକ, ସେ ପ୍ରଭାବିତ ଆମରେଲି ଏବଂ ଗିର ସୋମନାଥ ଏବଂ ଭାବନଗର ଜିଲ୍ଲାଗୁଡ଼ିକରେ ହୋଇଥିବା କ୍ଷୟକ୍ଷତି ହେଲିକପ୍ଟରରେ ବସି ଆଜି ଅନୁଧ୍ୟାନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 925 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 64,574 ପହଞ୍ଚି। ପରବର୍ତ୍ତୀ ଖବର।
ମେସେଜ ଆପ୍ ହ୍ୱାଟ୍ସଆପ୍ ତାର ନୂତନ ଗୋପନୀୟତା ନୀତିକୁ ଉଚ୍ଛେଦ କରୁ ବୋଲି ସୂଚନା ଓ ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ହ୍ୱାଟ୍ସଆପ୍କୁ ଏକ ନୋଟିସ୍ ପଠାଯାଇଛି। ମେସେଜ ଆପ୍ ହ୍ୱାଟ୍ସଆପ୍କୁ ଏକ ସପ୍ତାହ ସମୟ ଦିଆଯାଇଛି, IT ମନ୍ତ୍ରାଳୟ ଦେଇଛି। ତାପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା କରାଯାଇଛି। ତେବେ ହ୍ୱାଟ୍ସଆପ୍ ପକ୍ଷରୁ 2021ରେ ଜାରି କରାଯାଇଥିବା ଗୋପନୀୟତା ନୀତିକୁ ଉଚ୍ଛେଦ କରିବା ପାଇଁ ମେ 18 ତାରିଖରେ ଏବେ ପୁଣି ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏପରି ସ୍ଥଳେ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ସାର୍ବଜନିକ ଟିକାକରଣ ଅଭିଯାନ କେତେକ ରାଜ୍ୟରେ ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ସଫଳ ହୋଇପାରୁନାହିଁ। ମହାରାଷ୍ଟ୍ରର ଧାନୋରରେ ତହସିଲ ଗଦିଚାଲ ଗାଁରେ ଟିକା ନେବାକୁ ଲୋକେ ଭୟ କରୁଥିବା ଦେଖିବାକୁ ମିଳିଛି। ଏହିପରି ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ ଭୟ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସମ୍ପର୍କରେ ଆଉ ଏକ କିଛି ସ୍ପଷ୍ଟ ଚିତ୍ର ପ୍ରଦାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଲଘୁଚାପ କ୍ଷେତ୍ରଟି ଆସନ୍ତା 22 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହା ପରବର୍ତ୍ତୀ 72 ଘଣ୍ଟା ପରେ ପର୍ଯ୍ୟାୟକ୍ରମେ ଏକ ଡିପ୍ରେସନ୍ ଓ ତାପରେ ଏକ ବାତ୍ୟା ବା ସାଇକ୍ଲୋନିକ୍ ସର୍କୁଲେସନରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗ ଗତି କରି ମେ 26 ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। ଏହି ଲଘୁଚାପ କ୍ଷେତ୍ର ଓ ସମ୍ଭାବ୍ୟତ ବାତ୍ୟା ଉପରେ ନିୟମିତ ନଜର ରଖାଯାଉଛି ବୋଲି ଆଇଏମ୍ଡି ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି। ତେବେ ଏହି ବାତ୍ୟା ପ୍ରଭାବରେ ଆସନ୍ତା 24ରୁ 26 ପର୍ଯ୍ୟନ୍ତ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ସେହିପରି 25ରୁ 27 ତାରିଖ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଏହି ସମ୍ଭାବ୍ୟତ ବାତ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖ ସୁଦ୍ଧା ଯାହାକି ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର। ଦେଶରେ କରୋନା ମହାମାରୀ ସଂକ୍ରମଣ ତାଣ୍ଡବରେ ଚାଲିଛି। ଏଭଳି ସ୍ଥଳେ ଭ୍ୟାକ୍ସିନ୍ ଏବଂ କରୋନା ଔଷଧ ଅଭାବ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଦେଶରେ ସୃଷ୍ଟି ହୋଇଥିବା ଭ୍ୟାକ୍ସିନ୍ ଏବଂ କରୋନା ଔଷଧର ଅଭାବ 15ରୁ 20 ଦିନ ମଧ୍ୟରେ ପୂରଣ ହୋଇଯିବ। ଯଦି ଭ୍ୟାକ୍ସିନ୍ ପ୍ରସ୍ତୁତିକାରୀ କମ୍ପାନୀ ଜଣଙ୍କୁ ଯାହାକି ଲାଇସେନ୍ସ ନ ଦେଇ 10 କମ୍ପାନୀକୁ ସ୍ୱୀକୃତି ଦିଅନ୍ତି, ତେବେ ଏହି ସମସ୍ୟା ସମାଧାନ ଶୀଘ୍ର ହୋଇପାରନ୍ତା ବୋଲି ଯାହାକି ନୀତିନ ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର। ନାରଦା ଷ୍ଟିଙ୍ଗ ମାମଲାରେ ମମତା ବାନାର୍ଜୀଙ୍କ ମନ୍ତ୍ରୀଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିପାରିଲା ନାହିଁ। ସୁବ୍ରତ ମୁଖାର୍ଜୀ, ଫାରହାଦ ହକିମ ଏବଂ ମଦନ ମିତ୍ର ଏବଂ ଶୋଭନ ଚାଟାର୍ଜୀଙ୍କୁ ଜାମିନ ଆବେଦନ ଉପରେ ଶୁଣାଣି ଗୁରୁବାର ଦିନ ଆଜି 2ଟାରେ ହେବ ବୋଲି ସୂଚନା ମିଳିଛି। ତେବେ ମାମଲାର ଶୁଣାଣି କୋଲକାତା ହାଇକୋର୍ଟରେ ଜଷ୍ଟିସ୍ ରାଜେଶ ବିନ୍ଦର ଏବଂ ଜଷ୍ଟିସ୍ ଅଜୟ ବାନାର୍ଜୀ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ 20ରୁ 23 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଓ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ଆହୁରି 13 23 ତାରିଖ ପର୍ଯ୍ୟନ୍ତ ଏବେ ରାଜ୍ୟରେ ବର୍ଷା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର। ଲକଡାଉନରେ ଠକ ସଂସ୍ଥାଙ୍କ ଟାର୍ଗେଟରେ ବେକାର ଯୁବକ ଯୁବତୀ। ଘରେ ଥାଇ ଅନଲାଇନରେ ରୋଜଗାର ଆଶା ଦେଖାଇ ଜାରି ରହିଛି ଅଭିନବ ଠକେଇ। ଏଇଭଳି ଏକ ଠକ ସଂସ୍ଥା ଉପଯୋଗ ଯାହାକି ପଞ୍ଚତରର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ସଂସ୍ଥା ମୁଖ୍ୟ ଗୁରୁଦେବ ସେଠୀଙ୍କୁ କଳାହାଣ୍ଡି ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ମାଷ୍ଟର ମାଇଣ୍ଡ ଗୁରୁଦେବ ସେଠ ନାଁରେ ପୂର୍ବରୁ ମଧ୍ୟ କଟକ ବାଦାମବାଡ଼ି ଓ ସମ୍ବଲପୁର ଟାଉନ ଥାନାରେ ମଧ୍ୟ ଅନୁରୂପ ଠକେଇ ମାମଲା ମଧ୍ୟ ରୁଜୁ ହୋଇଥିଲା, ଯାହାକି ଏବେ ପୁଣି ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର। କରୋନା ଯୋଗୁଁ ଅନାଥ ପିଲାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ସହାୟତା ରାଶି ଦିଆଯିବ। ଏଥିସହିତ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ। ଯାହାକୁ ଅତ୍ୟାବଶ୍ୟକ କିନ୍ତୁ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାଗଣାରେ ରାସନ ମିଳିବ। ପ୍ରତିଟି ଗରିବଙ୍କୁ ମାସକରେ 10 କିଲୋ ଚାଉଳ, ଗହମ ମିଳିବ ବୋଲି କେଜରିୱାଲ ସରକାର ବଡ଼ ଘୋଷଣା କରିଛନ୍ତି। ସେହିପରି ଯେଉଁ ପରିବାର କୌଣସି ସଦସ୍ୟଙ୍କ କରୋନାରେ ମୃତ୍ୟୁ ଘଟୁଛି, ସେମାନଙ୍କୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମିଳିବ। ଯେଉଁ ପରିବାରରେ ଏକମାତ୍ର ଆୟ କରୁଥିବା ସଦସ୍ୟଙ୍କ କରୋନାରେ ମୃତ୍ୟୁ ହୋଇଛି, ତେବେ ସରକାର ତାଙ୍କୁ ମଧ୍ୟ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏଥିସହିତ ପ୍ରତି ମାସରେ 2500 ଟଙ୍କା ଭତ୍ତା ମିଳିବ ବୋଲି ଘୋଷଣା କରିଛନ୍ତି। ଯେଉଁ ପିଲାମାନଙ୍କର ବାପା ମା' ମୃତ୍ୟୁ ହୋଇଯାଇଛି କିମ୍ବା ଯେଉଁ ପିଲାମାନଙ୍କର ବାପା ମାଆଙ୍କ ମଧ୍ୟରୁ ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଉଭୟଙ୍କ ମଧ୍ୟରୁ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି, ସେମିତି ପିଲାମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ 2500 ଟଙ୍କା ଦିଆଯିବ। ଏଥିସହିତ ମାଗଣାରେ ମଧ୍ୟ ପଢ଼ାଇବା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ, ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର।
ଏବେ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଚାର୍ଜ ଆପଣଙ୍କ କଟିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ସଞ୍ଚୟ ଖାତା ଅଛି, ତେବେ ବର୍ତ୍ତମାନ state bank of India, ICICI bank, HDFC bank, Kotak Mahindra bank, Kotak Mahindra bank, Axis bank ସମେତ ଅନେକ ପ୍ରମୁଖ ବ୍ୟାଙ୍କ ଗୁଡ଼ିକରେ ଏବେ ଯାକି ଚାର୍ଜ ନେଇଛନ୍ତି। ଏବେ ଚାର୍ଜ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଏଟିଏମ୍ରୁ ଟଙ୍କା ଉଠିଲେ ଚାର୍ଜ ଲାଗିବ। ସେହିପରି ବର୍ତ୍ତମାନ ଆକ୍ସିସ୍ ବ୍ୟାଙ୍କ ମେ 1 ତାରିଖରୁ ପ୍ରତି ମାସରେ ମାଗଣା ସୀମା ପରେ ଟଙ୍କା ଉଠାଣ ପରେ ଚାର୍ଜ ବୃଦ୍ଧି କରିଛି। ଏପରି ସ୍ଥଳରେ ଆପଣଙ୍କୁ ପ୍ରତି ମାସରେ ଚାରିଥର ଏଟିଏମ୍ ଟ୍ରାଞ୍ଜାକ୍ସନ୍ କରିପାରିବେ କିମ୍ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ମାଗଣା କରିପାରିବେ। କିନ୍ତୁ ଏହାପରେ ଅତିରିକ୍ତ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଦେବାକୁ ପଡ଼ିବ। ପ୍ରତି 1000 ଟଙ୍କାରେ ବଦଳରେ 5 ବଦଳରେ 10 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 10,000 ଟଙ୍କା ଉଠିଲେ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ ଚାର୍ଜ। ସେହିପରି ସାଧାରଣତଃ ବ୍ୟାଙ୍କ ଗୁଡ଼ିକ ଏଟିଏମ୍ରେ ମାସକୁ ସର୍ବାଧିକ ପାଞ୍ଚଟି ଟ୍ରାଞ୍ଜାକ୍ସନ୍କୁ ଅନୁମତି ଦେଇଥାନ୍ତି ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ମଧ୍ୟ ତିନୋଟି ଟ୍ରାଞ୍ଜାକ୍ସନ୍ ମାଗଣା ହୋଇଥାଏ। ଯଦି ଆପଣ ଏହି ସୀମା ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ମଧ୍ୟ ଅତିରିକ୍ତ ପ୍ରାୟ 20ରୁ 50 ଟଙ୍କା ପର୍ଯ୍ୟନ୍ତ ଏଣିକି ଚାର୍ଜ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଦିଆଯିବ ଟୀକା। ରାଜ୍ୟରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଟୀକା ଦେବା ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ନିଜ ନିଜ ଜିଲ୍ଲାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଟୀକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ସ୍ୱାସ୍ଥ୍ୟକର୍ମୀଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଏବେ ପରିବାର ଲୋକ ମଧ୍ୟ ଟୀକା ଦିଆଯିବ। ପରବର୍ତ୍ତୀ ଖବର, ଦିନ ମଧ୍ୟରେ ଦେଶରେ 2ରୁ 18 ବର୍ଷ ବୟସ୍କ ପାଇଁ ବର୍ଗ ପାଇଁ ଭାରତୀୟ ବାୟୋଟେକ୍ କୋଭାକ୍ସିନ୍ ଟୀକା ଟ୍ରାଏଲ୍ ଆରମ୍ଭ ହେବ। ଏନେଇ ନୀତି ଆୟୋଗର ସଦସ୍ୟ ଭି.କେ. ପାଲ ମଙ୍ଗଳବାର ସୂଚନା ଦେଇଛନ୍ତି। ଭାରତର ଔଷଧ ମହାନିୟାମକ ଡିଜିସିଏସ୍ ଗତ ସପ୍ତାହରେ କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲକୁ ମଧ୍ୟ ମଞ୍ଜୁରୀ ଦେଇଥିଲା। ଏବେ 10ରୁ 12 ଦିନ ମଧ୍ୟରେ ଯାଇକି ଟ୍ରାଏଲ୍ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଯୋଜନାରେ ମିଳିବ ସମସ୍ତଙ୍କୁ ଲାଭ। ଯଦି ଆପଣଙ୍କ ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଇଛି, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ଏବେଠାରୁ ଯାକି ଖାତା ଖୋଲିବାର ଅଛି। ସେଥିପାଇଁ ଆପଣମାନେ ଏ ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଅଟଳ ପେନ୍ସନ୍ ଯୋଜନା। ତେବେ ପେନ୍ସନ୍ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ମଧ୍ୟ ଉଠାଇ ସାରିଛନ୍ତି। ଯଦି ମଧ୍ୟ ଆପଣମାନେ ଏବେ ଚାହୁଁଛନ୍ତି ଏହାର ଫାଇଦା ଉଠାଇବା ପାଇଁ, ଆପଣମାନଙ୍କର 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ଆପଣମାନେ 60 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏମିତି ଛୋଟ ଆମାଉଣ୍ଟ ରଖିବାକୁ ପଡ଼ିବ ଆପଣଙ୍କୁ। ଯେବେ 60 ବର୍ଷ ଯେଉଁ ମାସରେ କମ୍ପ୍ଲିଟ୍ ହେଇଯିବ, ସେଇ ମାସଟାରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବା ଆରମ୍ଭ ହୋଇଯିବ। ତ ବୁଝିପାରୁଥିବେ, ସେଥିପାଇଁ ଆପଣମାନେ ଏବେଠାରୁ ଛୋଟ ଆମାଉଣ୍ଟ, ମାନେ ଆପଣଙ୍କ ଯଦି 18 ବର୍ଷ ହେଇଛି, ତ ଆପଣଙ୍କୁ ଯାକି 58 ଟଙ୍କା ଏମିତି ଜମା କରିବେ। ସେହିପରି 40 ବର୍ଷ ଭିତରେ ଆପଣଙ୍କୁ 200 ଟଙ୍କା, ଏହିପରି ଭାବେ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ଯେବେ ଯେଉଁ ବର୍ଷ ଆପଣଙ୍କୁ ହେଇଥିବ ବୟସ ହେଇଥିବ, ସେଇ ଅନୁସାରେ ଆପଣଙ୍କୁ ଟିକେ ଟିକେ ଅଧିକ ବା କମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଛୋଟ ଆମାଉଣ୍ଟ ପ୍ରତି ମାସରେ ଜମା କଲେ ଆପଣଙ୍କୁ ଯେଉଁ ମାସରେ 60 ବର୍ଷ ହୋଇଯିବ ଆପଣଙ୍କ, ସେଇ ମାସଠାରୁ ଆପଣଙ୍କୁ ପୁଣି ମିଳିବା ଆରମ୍ଭ ହୋଇଯିବ ଆପଣଙ୍କ ଭତ୍ତା। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କୁ କାଳିଆ କିଷାନ ଟଙ୍କା ମିଳିଲା। ବର୍ତ୍ତମାନ ବହୁତ ସାରା ଚାଷୀଙ୍କ କମେଣ୍ଟ ଆସୁଛି କି ସେମାନଙ୍କୁ ଟଙ୍କା ମିଳିପାରିନାହିଁ। ଆଉ ମଧ୍ୟ ବହୁତ ସାରା ଚାଷୀଙ୍କୁ ଟଙ୍କା ମଧ୍ୟ ମିଳିସାରିଛି ମଧ୍ୟ କମେଣ୍ଟ ମଧ୍ୟ ଆସୁଛି। ତ ଏହାରି ଭିତରେ ବହୁତ ସାରା ଯେଉଁ ଚାଷୀ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆମେ ଦୁଃଖିତ। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଟଙ୍କା ମଧ୍ୟ ପାଉଛନ୍ତି, ସେମାନଙ୍କ କିଛି ନା କିଛି ଭୁଲ ରହିଛି, ପୂର୍ବରୁ ସେମାନେ ଟଙ୍କା ପାଇପାରୁନାହାନ୍ତି। ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ରହିଛି, ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି କାଳିଆ ଟଙ୍କା, ତ ସମସ୍ତେ ଜାଣିଥିବେ ଯେ ଏବେ ଗ୍ରିଭାନ୍ସ ଫର୍ମ ଭରୁଛନ୍ତି ବହୁତ ଲୋକ। ଗ୍ରିଭାନ୍ସ ଫର୍ମ ଆପଣ ଯଦି ଭରିଥିବେ, ଏପର୍ଯ୍ୟନ୍ତ ଆପଣଙ୍କ ଯଦି କନଫର୍ମେସନ୍ ଆପଣଙ୍କୁ ହେଇନାହିଁ, ଆପଣଙ୍କର ଯାହାକି ଆକ୍ଟିଭ୍ ହୋଇନାହିଁ ବା ଆପଣଙ୍କର ଅପ୍ରୁଭାଲ୍ ହୋଇପାରି ନାହିଁ, ଆପଣଙ୍କ ଯେଉଁ ଚାରୋଟି ଡକୁମେଣ୍ଟ ଦେଇଥିଲେ ସେ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ଭୁଲ ଥିବ। ସେ ଡକୁମେଣ୍ଟକୁ ଆଉ ଥରେ ରି ଅପଲୋଡ଼ କରିବା ପାଇଁ ଗୋଟେ ଅପସନ୍ ଆସିବ। ଏବେ ଯଦି ଆସୁନି, ଆପଣଙ୍କୁ ଆଉ କିଛି ଦିନ ମଧ୍ୟରେ ସେ ଅପସନ୍ ଆସିଯିବ, ଯାହାଫଳରେ ଆପଣ ପୁଣି ରି ଅପଲୋଡ଼, ଆପଣ ରିସ୍କାନ୍ ପୁଣି କରିପାରିବେ, ଯାହାଫଳରେ ଆପଣ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଭଲ ସ୍କାନ୍ କରି ଦେଇପାରିବେ, ପୁଣି ଆପଣଙ୍କର ମଧ୍ୟ ଯାହାକି ପେଣ୍ଡିଂ ପୁଣି ହଟିପାରିବ। ତ ଏହିପରି ଭାବେ ବହୁତ ସାରା ଲୋକଙ୍କର ଏମିତି ରହିଛି, ବହୁତ ସାରା ଲୋକ ଏମିତି ପେଣ୍ଡିଂ ହେଇକି ରହିଛି, ଏପର୍ଯ୍ୟନ୍ତ ଟଙ୍କା ପାଇପାରନ୍ତି, ଯେଉଁମାନେ ପୂର୍ବରୁ ଗ୍ରିଭାନ୍ସ ଫର୍ମ ଭରିଥିଲେ। ଏବେ ଯାହାକି eKYC ହେଉଛି, ଯଦି eKYC ଆପଣମାନେ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। ଆପଣଙ୍କୁ ପରବର୍ତ୍ତୀ କିସ୍ତି ହୁଏତ eKYC ମାଧ୍ୟମରେ ମିଳିବ ଟଙ୍କା। ତ ନିଶ୍ଚୟ ଭାବେ ଯେଉଁମାନେ କରିନାହାନ୍ତି, ତୁରନ୍ତ eKYC କରିନିଅନ୍ତୁ। ଆପଣଙ୍କୁ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ, ଆପଣଙ୍କ ମେସେଜ୍ ଆସିଛି ଟଙ୍କା ମିଳିପାରିନାହିଁ, ଆପଣଙ୍କୁ ଆହୁରି 2-3 ଦିନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କୁ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଯିବ, କାଳିଆ କିଷାନ ଟଙ୍କା।